ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭାରତରେ ବିବାହ ବରକନ୍ୟାଙ୍କ ସହ ତାଙ୍କ ପରିବାର ଲୋକଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ ହୋଇଥାଏ। ବିବାହ ପୂର୍ବରୁ ଏବଂ ପରେ ବହୁତ ଦିନ ଯାଏଁ ଏହା ସମସ୍ତଙ୍କର ଆଲୋଚନାର ବିଷୟ ହୋଇଥାଏ। ପ୍ରତ୍ୟେକ ସଦସ୍ୟ ବିବାହ ପାଇଁ ସୁନ୍ଦର ଶାଢ଼ୀ ଏବଂ ଗହଣା ପିନ୍ଧି ଭଲ ବେଶଭୂଷା ହୋଇ ବିବାହରେ ଯୋଗ ଦେଇଥାନ୍ତି। ଭାରତୀୟ ବିବାହରେ ସାଜସଜ୍ଜା ଆଗରେ ବଡ଼ ବଡ଼ ପର୍ବପର୍ବାଣି ମଧ୍ୟ ଫିକା ପଡ଼ିଯାଇଥାଏ। ଭାରତରେ ବିବାହ ରୀତିକୁ ପବିତ୍ର ବୋଲି କୁହାଯାଇଥାଏ। ଏଥିପାଇଁ ସମସ୍ତ ରୀତିନୀତି ଏବଂ ପରମ୍ପରାକୁ ଧ୍ୟାନ ସହକାରେ ପାଳନ କରାଯାଇଥାଏ। ବିବାହ ଦିନ କିମ୍ବା ଏହା ପୂର୍ବରୁ ଏବଂ ପରେ ମଧ୍ୟ ଅନେକ ରୀତିନୀତି ଏପରି ଥାଏ, ଯାହା ବିନା କାର୍ଯ୍ୟକ୍ରମ ଅଧୁରା ରହିଥାଏ। ବିବାହ ଏକ ନୂଆ ଏବଂ ସୁନ୍ଦର ଜୀବନର ଆରମ୍ଭ ହୋଇଥାଏ। ଏଥିପାଇଁ ବର ଏବଂ କନ୍ୟା ଉଭୟଙ୍କ ପରିବାର ଏହି ଅବସରକୁ ବଡ଼ ଏବଂ ସ୍ମରଣୀୟ କରିବା ପାଇଁ କୌଣସି ସୁଯୋଗ ଛାଡ଼ି ନଥାନ୍ତି। ଏପରି ବିଶ୍ୱାସ ରହିଛି ଯେ ବିବାହ ମୁହୂର୍ତ୍ତ ଏକ ଏପରି ଶୁଭ ତାରିଖ ଏବଂ ସମୟ, ଯେଉଁଥିରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଥିବା ଦମ୍ପତିଙ୍କ ସୁଖ ଏବଂ ବୈବାହିକ ଜୀବନର ଶୁଭାରମ୍ଭ ହୋଇଥାଏ। ବିବାହ ଦିନ, ଖାସ୍ କରି ବିବାହ ମୁହୂର୍ତ୍ତରେ ଘରେ କେହି କାନ୍ଦି ନଥାନ୍ତି। ଭାରତୀୟ କନ୍ୟାର ପରିଚୟ ତାର ପରମ୍ପରା, ସୌନ୍ଦର୍ଯ୍ୟ ଏବଂ ଗରିମା ହୋଇଥାଏ। ମୁହୂର୍ତ୍ତ ବିବାହର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ହୋଇଥାଏ। ଏଥିପାଇଁ ସବୁକିଛି ଠିକ୍ ଭାବରେ ହେବା ଜରୁରୀ ଅଟେ। ତେବେ ଫ୍ରେଣ୍ଡସ୍, ଏହିସବୁ କାରଣ ପାଇଁ ଗ୍ରହ ନକ୍ଷତ୍ର ଦେଖି ବିବାହ ମୁହୂର୍ତ୍ତ ସ୍ଥିର କରାଯାଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।